ବସନ୍ତ ଅଙ୍କଲ, ବସନ୍ତ ନାୟକ ଅଙ୍କଲ, ତାଙ୍କର ଆଜି 86th birth anniversary. ସେଠି ମୁଁ ଆସିବାର ସୁଯୋଗ ପାଇଛି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ବହୁତ ବଡ଼ କ୍ରିଏଟର, ଜଣେ ପ୍ରଡ୍ୟୁସର, ଜଣେ ଡିଷ୍ଟ୍ରିବ୍ୟୁଟର ଆଣ୍ଡ କେତେ ଯେ ସେ ତିଆରି କରିଛନ୍ତି କଳାକାର ତାର ହିସାବ ନାହିଁ।
ବୁମ୍ ତଳ ମୁହଁ ଦିଶୁନି, କ'ଣ ନେବେ ପ୍ରାଇସ୍?
ମୁଁ ବି ତାଙ୍କରି ବ୍ୟାନର ଜଣେ ପ୍ରଡକ୍ଟ। 2004ରେ I love you film ମାଧ୍ୟମରେ ମୁଁ ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ଆଉ 19 ବର୍ଷ ପୁରିଲାଣି ଏଥରକୁ। ସୋ ଏଇ 19 ବର୍ଷର ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ବୋଲି କହିପାରିବ କିଏ? ଅସମ୍ଭବ। ଆଉ ତାଙ୍କର ସ୍ମୃତିରେ ଯେତେବେଳେ ଆଜି ଏଇ ଏତେ ସୁନ୍ଦର ଇଭେଣ୍ଟଟି ଅର୍ଗାନାଇଜ କରାହେଇଛି, ଟୁଟୁ ନାୟକ ଭାଇ କରିଛନ୍ତି ଏବଂ ବସନ୍ତ ଅଙ୍କଲଙ୍କର ଫ୍ୟାମିଲି କରିଛନ୍ତି, that is why I am very very happy. ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ବସନ୍ତ ଅଙ୍କଲ ଯୋଉଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଆଉ ସେ ଆଜି ବହୁତ ଗର୍ବ କରୁଥିବେ ତାଙ୍କ ପିଲାମାନଙ୍କୁ ଏତେ ସୁନ୍ଦରରେ ଆୟୋଜନ କରିଥିବାରେ ପ୍ରୋଗ୍ରାମକୁ, ଆଉ ସମସ୍ତେ ଇଣ୍ଡଷ୍ଟ୍ରି ଏକାଠି ଅଛୁ। ସୋ ବ୍ରଜରାଜ ମୁଭିଜ ଆଗକୁ ଆହୁରି ଫିଲ୍ମ କରିବା ଉଚିତ, ଗୋଟିଏ ପରେ ଗୋଟିଏ ବଢ଼ିଆ ବଢ଼ିଆ ବଡ଼ ବଡ଼ ସିନେମା କରିବା ଉଚିତ। ମୋର ଏତିକି ରିକ୍ୱେଷ୍ଟ ରହିବ ବ୍ରଜରାଜ ମୁଭିଜ ବ୍ୟାନରର ସବୁ ପ୍ରଡ୍ୟୁସର୍ସ ମାନଙ୍କୁ।
First movie I love you, Brajaraj movies ଆପଣଙ୍କୁ ଏତେ ଜାଗାରେ ପହଞ୍ଚିଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ମୁଁ ଋଣୀ, ତାଙ୍କ ବିନା ମୁଁ କେମିତି ଆଜି ଏ ଜାଗା ଯାଏ ଆସିପାରିଥାନ୍ତି? ସୋ ଯୋଉ ଆଜ୍ଞା ମୋର ମନେ ଅଛି ଆଜ୍ଞା, I love you ସିନେମାକୁ ପ୍ରେକ୍ଷାଳୟରେ ଚଲେଇବା ପାଇଁକି କେହି ରାଜି ହେଉନଥିଲେ।
ବସନ୍ତ ନାୟକଙ୍କ ସହିତ କଣ ସ୍ମୃତି ଅଛି?
ସମସ୍ତେ କହୁଥିଲେ ଠାକରା ଗାଲିଆ ଆଲବମରେ ନାଚୁଛି, ସେ କ'ଣ ହିରୋ ହବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ ବ୍ରଜରାଜ ମୁଭିଜକୁ ବୁଡ଼େଇ ଦେବେ। ଅଡ଼ିଓ ବି କେହି ନେଉନଥିଲେ, ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଆଜି ବି ଫିଲ୍ମ ଯେତେବେଳେ ବି ହଲ୍ରେ ରିଲିଜ୍ ହେଉଛି ହାଉସଫୁଲ୍ ଯାଉଛି। ସୋ ମୁଁ ସେ ଋଣ କେବେ ଭୁଲି ପାରିବିନି। ବାକି ଯେଉଁ କହିଲେ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ବସନ୍ତ ଅଙ୍କଲଙ୍କ ସାଙ୍ଗରେ ମୋର ଯେଉଁଦିନ ଫିଲ୍ମ ରିଲିଜ୍ ହେଇଥିଲା ଜାନୁଆରୀ 11 2004ରେ I love you film release ହେଇଥିଲା, ହଲ୍କୁ ଯିବା ପୂର୍ବରୁ ମୁଁ ବହୁତ ନର୍ଭସ୍ ଥିଲି। ତା ପୂର୍ବଦିନ କେତେ ରାତିରୁ ତ ଶୋଇନଥିଲି ତାର ହିସାବ ନାହିଁ। ତା ପୂର୍ବଦିନ ରାତି ତ ବିଲକୁଲ ମୁଁ ଆଉ ଖଟରେ ବି ବସି ପାରିନଥିଲି। ସୋ ସକାଳୁ ରେଡ଼ି ହେଇକି ବାପାଙ୍କୁ ମାଆଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି, ଘରେ ବଡ଼ ବାପା ବଡ଼ମା ସମସ୍ତଙ୍କୁ ଆଶୀର୍ବାଦ ନେଇକି ଯେତେବେଳେ ମାଆଙ୍କ ମନ୍ଦିରରୁ ଯାଇକି ପହଞ୍ଚିଲି ମୁଁ ବସନ୍ତ ଅଙ୍କଲଙ୍କ ପାଖକୁ, ମୁଁ ନର୍ଭସ୍ ହେଇକି ତାଙ୍କୁ କହିଲି ମୁଣ୍ଡିଆ ମାରିକି, ମୁଁ କହିଲି ବସନ୍ତ ଅଙ୍କଲ ଆଶୀର୍ବାଦ କରନ୍ତୁ। ନା ତୁ ନର୍ଭସ୍ ହଉଛୁ କି? ମୁଁ କହିଲି କି ଆଜ୍ଞା ନର୍ଭସ୍ ଫିଲ୍ କରୁଛି। ନା କିଛି ହବନି, ଯା, ଫିଲ୍ମ ବହୁତ ବଡ଼ ହିଟ୍ ହବ, ତୁ ବହୁତ ନାଁ କରିବୁ। ସୋ ସେ ମଣିଷ, ତାଙ୍କର ଏଇ ଶବ୍ଦ ସବୁ ମୋର ଆଜି ବି ମନେ ଅଛି। I can see everything, ପ୍ରତ୍ୟେକଟି ମୁହୂର୍ତ୍ତ ମୋ ଆଖି ସାମ୍ନାରେ ଝଲସି ଉଠୁଛି। ବହୁତ ମିସ୍ କରୁଛି ତାଙ୍କୁ, ବଟ୍ ବ୍ରଜରାଜ ମୁଭିଜ ଆଗକୁ ରେକର୍ଡ ବ୍ରେକିଂ ସିନେମାସ୍ କରିବ ଏଇ ଆଶା ଓ ଭରସା ମଧ୍ୟ ଅଛି।
ଆଜି ଯେତେବେଳେ ତାଙ୍କ ଗୀତ ଶୁଣୁଛନ୍ତି, ସେଇ ପୁରୁଣା ସ୍ମୃତି I love your ବିଭିନ୍ନ ଚଳଚ୍ଚିତ୍ର ଆପଣ ଯେଉଁଥିରେ ଗୀତ କେମିତି ଲାଗୁଛି, ନିଜେ ଅନୁଭବ କରୁଛନ୍ତି ନିଜେ?
ଆଜ୍ଞା ସିଏ ମେଲୋଡି କିଙ୍ଗ ବି ଥିଲେ, ଆଉ ଗୀତର ଟେଷ୍ଟ ଏତେ ବଢ଼ିଆରେ ସେ ବାଛିକି କରୁଥିଲେ, ଗୀତର ସେନ୍ସ ଯାହାକୁ କୁହନ୍ତି। ସୋ ଆପଣ ବ୍ରଜରାଜ ମୁଭିଜର ଯେକୌଣସି ଫିଲ୍ମ ଦେଖିବେ, ଆପଣ ତା ଦେହରେ ପ୍ରତ୍ୟେକଟି ଗୀତକୁ ନିହାତି ଭଲ ପାଇବେ। ବଢ଼ିଆ ଗୀତ କରନ୍ତି, କାରଣ ଫିଲ୍ମ ହେଉଛି ଅଡ଼ିଓ ଭିଜୁଆଲର ପ୍ରଡକ୍ଟ। ଅଡ଼ିଓ ଭିଜୁଆଲ ଦୁଇଟାକ ଭଲ ହେଲେ ହିଁ ଯାଇକି ଗୋଟେ ଫିଲ୍ମଟେ ଭଲ ନିର୍ମାଣ ହୁଏ। ତ ଗୀତ ତ ନିହାତି ଭଲ ହେବା ଦରକାର। ଆଉ ଅଫକୋର୍ସ ସବୁ ମୁହୂର୍ତ୍ତ ମନେ ପଡୁଛି, କେମିତି ଗୀତ ତିଆରି ହେଉଥିଲା, ଗୀତ କେମିତି କୋରିଓଗ୍ରାଫ ହେଉଥିଲା, ମୁଁ କେମିତି ନାଚୁଥିଲି ସେ ଗୀତରେ, ଆଉ ତାପରେ ଫିଲ୍ମ ରିଲିଜ ହେଲା ପରେ କ'ଣ ଏକ୍ସାଇଟମେଣ୍ଟ ରହୁଥିଲା। ଆଜି ସବୁ ପୁରୁଣା ସ୍ମୃତି ମନେ ପଡୁଛି। ନିଶ୍ଚିତ ଭାବରେ
ଏବେ କ'ଣ ମେସେଜ ରଖିବେ? ବର୍ତ୍ତମାନ ଯେଉଁ ଫିଲ୍ମ ଆସୁଛି ତା ପାଇଁ କ'ଣ ମେସେଜ ରଖିବେ? ଯେମିତି ବସନ୍ତ ନାୟକ କରୁଥିଲେ ଫିଲ୍ମ, ସେମିତି ଯୁବ ପ୍ରଯୋଜକ ଏମିତି ଆସିବେ କି ଦରକାର?
ନିଶ୍ଚିତ ଭାବରେ ଆସିବା ଦରକାର ଆଜ୍ଞା। ଯେମିତି ଆପଣମାନେ ଆଜି ଦେଖିଲେ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଜାଣିପାରିଥିବେ ବସନ୍ତ ଅଙ୍କଲ କେମିତି ଆକ୍ସିଡେଣ୍ଟାଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ପ୍ରଥମ ଡିଷ୍ଟ୍ରିବ୍ୟୁଟର ହେଲେ, ତାପରେ ଫିଲ୍ମର ପ୍ରଡ୍ୟୁସର ହେଲେ। ତ ନିହାତି ଫିଲ୍ମ ପ୍ରଡ୍ୟୁସ କରିବା ପାଇଁ ଯେଉଁମାନେ ବି ଇଚ୍ଛୁକ, ଯେଉଁମାନେ ଆସୁଛନ୍ତି ଆଗକୁ, ସେମାନଙ୍କୁ ଗୋଟିଏ କଥା କହିବି, there is a difference between a financer and a producer. ଜଣେ ଫାଇନାନ୍ସ ଟଙ୍କା ଲଗାଉଛନ୍ତି ଆଉ ଜଣେ ପ୍ରଡ୍ୟୁସ୍ କରୁଛନ୍ତି ଫିଲ୍ମ, ଫିଲ୍ମର ସେନ୍ସକୁ ବୁଝୁଛନ୍ତି, ଦୁଇଟା ଭିତରେ ବହୁତ ତଫାତ ଅଛି। ତ ଯେଉଁମାନେ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟେନସନ୍ ଆସୁଛନ୍ତି କ୍ରିଏଟିଭିଟିକୁ ଆଖିରେ ରଖିକି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, କାରଣ ଓଡ଼ିଆ ସିନେମା ଜଗତ ସବୁ ଭଲ ଭଲ ପ୍ରଯୋଜକମାନଙ୍କୁ ଖୋଜୁଛି ଏବଂ ନ୍ୟୁ କମର୍ସ ଏବେ କରୁଛନ୍ତି ଯେଉଁମାନେ films, they are doing really good job. So ମୋର ସମସ୍ତଙ୍କ ପାଇଁକି ବହୁତ ବହୁତ ଶୁଭେଚ୍ଛା। ଆଜ୍ଞା, love in London film release ହେବାକୁ ଯାଉଛି ବହୁତ ଶୀଘ୍ର, ତାର ଟ୍ରେଲର ବି ଆସୁଛି, ତାର ଡବିଂ କାମ ବି ଅଲମୋଷ୍ଟ ଶେଷ ହେଇଗଲାଣି। ବାକି ଡାଇରେକ୍ଟର ଆରି ଭିତରେ ପ୍ରଡ୍ୟୁସର ଡାଇରେକ୍ଟର ଡିକ୍ଲେୟାର କରିବେ ରିଲିଜ୍ ଡେଟ୍। ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ରହିଲା, ଫିଲ୍ମ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଚିରଋଣୀ ହେଇକି ରହିବି ପୁଣି ଥରେ।
I love you London, love you London ହବ?
ଭାଇ, I love you ଗୀତ।
I love you, love you London ସେମିତି।
ଆଜ୍ଞା, I love you love you London. ଆଜ୍ଞା, କ'ଣ କହିଲେ?
ଭାଇଜାନ, I love you ଗୀତ ଗାଇ, I love ପୁରୁଣା ଗୀତ ଭିତରେ।
I love your
ମିତରେ ମିତ।
ମିତରେ ମିତ ତତେ ଖୋଜୁଛି ମୋ ଗୀତ। ଆଜ୍ଞା, ଆପଣମାନଙ୍କର ଭଲ ପାଇବାକୁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଖୋଜୁଥିବି ଏମିତି।
ସାର୍, ବ୍ରଜରାଜ ମୁଭିଜରେ ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କିଛି ରହିବ କି?
ବ୍ରଜରାଜ ମୁଭିଜ ମୋତେ ଯେତେବେଳେ ଖୋଜିବେ, ମୁଁ ନିଶ୍ଚିତ ଭାବରେ ଥିବି।
ସେମିତି କିଛି ଅଫର ମିଳିଛି ଆପଣଙ୍କୁ, କହିବାକୁ ଚାହିଁବେ?
ଆଜ୍ଞା।
ସେମିତି କିଛି ଅଫର ମିଳିଛି ଜାଣିପାରିବେ?
ଟୁଟୁ ଭାଇଙ୍କର ଯିଏ ସୁପୁତ୍ର, ଯିଏ ଜ୍ୟେଷ୍ଠ ପୁତ୍ର କେପି ନାୟକ, କୃଷ୍ଣ ପ୍ରସାଦ ନାୟକ, ପ୍ରେମ ତାନା, ଆଉ ତାଙ୍କ ସାନ ପୁଅ ରାହୁଲ, ଦି ଜଣ ଯାକ ମିଶିକି ଗୋଟେ ଫିଲ୍ମ ପ୍ରଡକ୍ସନ ଏବେ ଆରମ୍ଭ ହେବାର ଅଛି। ଆପଣମାନେ ବହୁତ ଶୀଘ୍ର ଜାଣିବେ। ଗୋଟେ ଛୋଟିଆ ସର୍ଟ ଫିଲ୍ମ ବି ସେମାନେ ଆ ଭିତରେ କରିଛନ୍ତି। ସୋ ପ୍ରେମ ପ୍ରଯୋଜକ ଏବଂ ରାହୁଲ ହିରୋ। ତ ବ୍ରଜରାଜ ମୁଭିଜ ଏ ଫିଲ୍ମ ଜଲ୍ଦି ନେଇକି ଆସନ୍ତୁ। ମୋର ଦି ଜଣଙ୍କ ପାଇଁକି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିବ।